ହାୟ ବୋ, ଏ ଭାଇ, କାହିଁ ଗଲୁ ବୋ?
କିଏ ଆଏଗା ଡାକସି କାହାକେ?
ଅଛେ କି ନାଇଁ ନ ଯେ ନବଘନ ଭାଇ, ଏ ଭାଇ, ଅଛୁ କି ନାଇଁ ବୋ? କେନ ଅଛୁ?
ଅଛେ ଅଛେ, ଆ ଇନ ଅଛେ।
ହେ, ମୁଇଁ ଯେ ଜୁନା ଘର ନ ତୋତେ ଡାକୁଛେଁ, ତୁଇ ଯେ ଇନେ ବସିଛୁ।
ଆ ଆ, ବସ୍ ଆ।
ଶୁନ୍ ତ, ଗୁଟେ କଥା।
ପହେଲା ବସ୍ ତ ବୋ, ତେହେରୁ ଶୁନମି ଯେ ତୋର କଥା, ତୋର କଥା ସବୁ ଶୁନମି। ବସ୍, ପହେଲା ବସ୍ ଆ।
ହଁ, ବସଲି ଯେ, ବସଲି ବୋ, ବସ୍ ବସ୍ କହୁଛୁ ଯେ ବସଲି।
କହ ଏଛିନି, କାଣା କହୁଛୁ ଯେ ଏଛିନି କହ।
କାଣା ଆରୁ କହେମି ବୋ, ଇ ଯେନ୍ ନୂଆଖାଇ ଯେନ୍ ଆସୁଛେ, ଇ ନୂଆଖାଇର କଥା ପଚରାମି ବୋଲୁଥିନି।
ନୂଆଖାଇର କଥା? କେନ୍ତା ହେଲା ଯେ ନୂଆଖାଇର କଥା?
ଯେ ତୁଇ ଶୁନଲେ ତ କହେମି, ତୁଇ ତ ତୋର ପଢ଼ା ଲିଖା ଥି ମାତିଛୁ।
ହଁ, ଶୁନୁଛେଁ ଯେ କହ, କାଣା କହେବୁ ଯେ।
ଶୁନ୍ ତ, ଇ ବଛର ନୂଆଖାଇଟା କେତେ ତାରିଖ ଆଏ ବୋଲୁଛେଁ, ଆଉ କାଏ ଦିନେ ଆଏ ବୋଲୁଛେଁ। ତମେ ମାନେ ପଢ଼ା ଲେଖା ଲୋକ୍ ମାନେ ରେ ଭାଇ, ସବୁ ଜାନୁଛ ଗା, ଆମେ ଆଣ୍ଠି ଛାପ ଲୋକ୍ ଆଉ କାଣାଟା ଜାନମୁ ରେ ଭାଇ। ହେଥିର୍ ଲାଗି ତୋର୍ ନିକେ ଆସିଛେଁ, ପଚରେ ଆମେ ଯେ ଆସି ତ ବୋଲିକରି।
ହେଟା କେ ପଚରାସି? ଏଟା ତ ଗାଁ ଝାକର, ଗାଁର ଝାକର ଡକରା ପକାବା ନ ନାଇଁ ଜାନବୁ ହେତେବେଲେ।
ହେଟା ନୁହେଁ ସେ, ମୁଇଁ କାଁ ହେଲା ଯେ ପଚରଉଛେଁ ତତେ, ବୁଝବୁ ବେଲେ ତ।
କାଁ ଯେ ପଚରଉଛୁ ହେନ୍ତା ବେଲେ କହ ଶୁନମା।
ଦେଖ, ଆମେ ତ ଗରିବ ଲୋକ ଗା, ଆକ୍ତରିଆ ଜାନିଥିଲେ ସବେ ଜାଗାରେ ତ କୁଟୁମ୍ବ ବାଟମ ହେବେ ତ ତାର ସଜ୍ ବାଜ କରି ହେସି। ମୁଇଁ ତ ଗାଁ ଥି ରହିଲି, ଜାନୁଛୁ ତୁଇ, ଖେତ କାମ ଥି ମୁଇଁ ରହିଲି, ଭାଇମାନେ ସବୁ ସହରେ ରହିଲେ। ତ ସେଦିନେ ଆଇବେ ସଭେ ଯାକର, ତ ତାକର ଲାଗି କିଛି କାରଣ ମୁଇଁ ସଜ୍ ବାଜ କରି କରି ରଖିଥିଲେ ତ ହେବା। ସେଥିର୍ ଲାଗି ପଚରଉଛେଁ, ଆକ୍ତରିଆ ନୁ ଜାନିଥିଲେ। ମୁଇଁ ତ ହେଲେ ଆଣ୍ଠି ଛାପ ଲୋକ, ଜାନୁଛୁ, ମୁଇଁ କିଛି କେ କେତେ ଜାନସି କେତେ ନି ଜାନେ। ହେଥିର୍ ଲାଗି ତମର ମାନଙ୍କର ନିକେ, ପଢ଼ା ଲିଖା ଲୋକ ନିକେ ରେ ଭାଇ ଆଏସି ଗା ପଚରାବାର୍ ଲାଗି, ତ ବତାତୁ ବେଲେ ଟିକେ ବନେ ହେତା।
ହଁ, ତୁଇ ବି ଠିକ୍ କହୁଛୁ କଥାଟା ଯେ, ମୁଇଁ ମାନନି ତୋର କଥାକେ ମାନନି ମୁଇଁ ବୋ। ହଏ ବୋ, ଶୁନ୍ ତ, ସବୁ କଥା ତ ବନେ ବନେ, ଇ ଆମେ ନୂଆ ଯେନ୍ ଖାଉଛୁଁ, ଯେନ୍ ପରବଟେ ମାନୁଛୁଁ, ଇଥିରେ ଫେର୍ ଯେନ୍ ଅନ୍ଧବିଶ୍ୱାସଟେ ଆମର୍ ଚାପି ରହିଛେ ଯେ, ଇଟା କେନ୍ତା ଏ ବୋଲୁଛେଁ।
ଅନ୍ଧବିଶ୍ୱାସ ବେଲେ କେନ୍ କଥାକେ କହୁଛୁ ବୋଲୁଛେଁ, ମୁଇଁ ଟିକେ ଜାନି ନି ପାରୁଛେଁ, ଫୁଟେଇକରି ଟିକେ କହେତୁ ବେଲେ ଜାନତି।
ଇ ଯେନ୍ ନୂଆଖାଇ ଦିନେ ଝୁରି ନି ଖାଇଲେ ବଙ୍କ ଜନମ ହେବ ବୋଲସନ୍, ତୁଇ ଶୁନିଛୁ କି ନି ଶୁନି? ନୂଆ କୁଣା ଚୁରା ଖାଏମା, ମା ସମଲେଇ ପୂଜା କର୍ମା, ଆରୁ ଫେର୍ ସେ ଦିନେ ଜୀବ ହତ୍ୟା କର୍ମା। ଦେଖ ତ, କେନ୍ତେ ଗୁଟେ ଗୁଟେ ଅନ୍ଧବିଶ୍ୱାସ, କେନ୍ତେ ଗୁଟେ ଗୁଟେ ପରମ୍ପରାକେ ଆମେ ପୋଷିକରି ରଖୁଛୁଁ ଯେ ଘାଏ ଘାଏ ଇ କଥାକେ ଜାନଲେ ଘାଏ ଘାଏ କେନ୍ତେ ଗୁଟେ ଲାଗ୍ସି ଭାବଲେ। ନୂଆ ଖାଏମା, ଆମର୍ ଇଷ୍ଟ ଦେବୀକେ ପୂଜା କର୍ମା, ଫେର୍ ଝୁରି ନି ଖାଇଲେ ପରେ, ନୂଆଖାଇ ଦିନେ ଝୁରି ନି ଖାଇଲେ ବକ୍ ଜନମ ହେବ ବୋଲିକିରି ଗୁଟେ ଅନ୍ଧବିଶ୍ୱାସଟେ ଅଛି ଆମର ଭିତରେ। ପ୍ରତ୍ୟେକ ଲୋକ ଫେର୍ ସେଦିନେ ଝୁରି ଖାଏସନ୍। ତ ଇ ସବୁ ଜିନିଷ୍ ମାନକେ ଆମେ କେନ୍ତେ ଭଲ୍ କରି ଭାବି ନି ପାରବା, ସେ କଥାକେ ମୁଇଁ ଚିନ୍ତା କରସି। ଆଉ ସେ କଥାକେ ତତେ ପଚରଉଛେଁ, ତତେ କେନ୍ତା ଲାଗ୍ସି କହ ତ? ଇ ଯେନ୍ ଝୁରି ଖାଏସୁଁ ହଉଛନ୍ ଲୋକମାନେ, ଇ କଥାକେ ତତେ କେନ୍ତା ଲାଗ୍ସି କହ?
ଇଟା ଗୁଟେ ତ ଠିକ୍ ନି ହେବାର୍ ଗା। ଆମର୍ ପୁରଖା ଦିନୁ ଲୋକର୍ ମୁହେଁ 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 ଉତରି ଯାଉଛି ଇ ଜିନିଷଟା, ଏ ଅନ୍ଧବିଶ୍ୱାସଟା। ଇ ଜିନିଷଟା ଟିକେ ତୁଇ ଯେନ୍ ହିସାବେ କହୁଛୁ, ଇଟା ଟିକେ ମନେ ନାଇଁ ଲାଗ୍ବା। କାଁ କର୍ମା ହେଲେ, ପୁରଖା ଦିନୁ ଇଟାକେ ଚଲେଇ ଆସିଛୁ। ହେଲେ ତମ ମିତା ଜୁଆନ ମାନେ, ପଢ଼ା ଲିଖା ମାନେ ଇ ଜିନିଷ୍କେ ଧୀରେ ଧୀରେ କରି ବନ୍ଦ କରିଦିଅ ବେଲେ ଯାଇକରି ହେବା। ଦେଖ ତ, ଆମେ ପୁରଖା ଦିନ ଯେନ୍ଟା ଚଲେଇଛୁ, ଚଲୁଛୁ। ନୂଆ ବୋଲିକରି ତ କିଛି ନି ଥାଏ। ଦେଖ, ତୁଇ ବି ଜାନୁଛୁ, ପଢ଼ା ଲେଖା ଲୋକ ବି ଜାନୁଛନ୍, ଆମେ ଆଙ୍ଠି ଛାପ ବି ଲୋକ ଜାନୁଛୁ। ପଢ଼ା ନୂଆ ବୋଲିକରି କିଛି ନି ଥାଏ, ଫେର୍ ବି ଆମେ ନୂଆ ବରଷ ବୋଲି, ନୂଆଖାଇ ବୋଲି ମାନୁଛୁ।
ନୂଆଖାଇ ବୋଲେ ଆମର୍ ପୁରଖା ଲୋକେ ଯେନ୍ଟା କହି ଯାଇଛନ୍, ସେଟା ହଉଛେ ଆମର୍ ଧାନ୍ ଯେନ୍ଟା ହେସି, ସେ ଧାନ୍କେ ପହେଲା କରି ଯେନ୍ଟାକି ଖେତୁ ଆନସୁଁ ଆରୁ ମା ସମଲେଇକେ ହଉ କି ନିଜ ନିଜର ଇଷ୍ଟ ଦେବୀକେ ପହେଲା ଚଢ଼ାସୁଁ, ତାର୍ ପରେ ଖାଏସୁଁ। ସେଟା ହଉଛେ ନୂଆଖାଇ। ଆଉ ସେଦିନେ କୁଟୁମ୍ ଯାକର ଗୁଟେ ଠାନେ ଏକଠନିଆ ହେସୁଁ। ମୋର୍ ଜାନବାର୍ ହିସାବେ ଭାଇ, ତମେ ମାନେ ତ ଇହାଦେ ପଢ଼ା ଲିଖା ହେଲନ, ଅନେକଟା ଜିନିଷ୍ ଜାନୁଛ, ଦେଶ ଦୁନିଆ ଯାଉଛ। ମୋର୍ ଆଙ୍ଗ୍ଠି ଛାପ ହିସାବେ ସେତ୍କି ନ ମୁଇଁ ଜାନସି, ଅତକା ତ ମୁଇଁ କହି ନି ପାରି ଭାଇ।
ଦେଖ ସିନେ, ଯା, ବଢ଼ିଆ ସେ ହରବରା ସୁସୁର କଲୁ ତ। 8 ତାରିଖ ରବିବାର ଦିନେ ଇ ବଛର 2024 କେ ଆମର୍ ପଶ୍ଚିମ ଓଡ଼ିଶା ପରହୁଆଁ ତିହାର, ଯେନ୍ଟାକି ଗଣପର୍ବ କହେସନ୍, ପରହୁଆଁ ତିହାର ନୂଆଖାଇ 8 ତାରିଖ ରବିବାର ଦିନେ ମାନମା। ମୁଇଁ କହୁଛେଁ ଶୁଣିଥା, ଫେର୍ ଭି ଆମର୍ ଯେନ୍ ଝାକର୍ ଅଛି, ଝାକର୍ ତ ଡାକବା ହିଁ ଡାକବା ଯେ ନୂଆଖାଇ କେଭେ ଖାଏମା ଯେ, ସେ ଡାକବା ହିଁ ଡାକବା, ଡାକସି ସେ ସବୁ ବର୍ଷେ, ଇ ବର୍ଷେ ବି ଡାକବା। ତ ମୁଇଁ କ୍ୟାଲେଣ୍ଡର ଦେଖିକିରି ତୋତେ ବତେଇଦେଲି ଯେ 8 ତାରିଖ ରବିବାର ଦିନେ ନୂଆଖାଇ ଇ ବର୍ଷେ 2024 କେ ପଡ଼ୁଛି। ଆରୁ ଆମର୍ ସରକାରୀ ହିସାବେ ଘୋଷଣା କରିଛନ୍ ଛୁଟି, ରବିବାର ଦିନ ଛୁଟି ଏ, ଅଟୋମେଟିକ୍ ଛୁଟି ଏ ବୋଇଲେ ସୋମବାର ଦିନେ 9 ତାରିଖକେ ନୂଆଖାଇ ଛୁଟି ଘୋଷଣା କରିଛନ୍ ବୋଲିକରି ମୁଇଁ ଜାନବାର୍କେ ପେଇଛେଁ କହ ତ। ଠିକ୍ ଅଛେ, ଯା, ଏତେ ବଢ଼ିଆଟେ ହରବରଉଛୁ ତୁଇ।
ହଁ, ଠିକ୍ ଅଛି ରେ ଭାଇ, ମୁଇଁ ଯାଏସି ନ। ଏତ୍କି ନ ଜାନବାର୍ ଲାଗି ଏଥିନି ଯା। ଆଜ୍ ସମିଆ ଟିକେ କମ୍ ଅଛି ମୋର୍ ହାତେ, ମୁଇଁ ଯାଏସି। ଫେର୍ ବଲଦ ହଲେକେ ବାନ୍ଧି ଦେଇଛେଁ ସେନ। ଦେଖ ତ, ଏଛିନି ତ ବଲଦ ଗାଏ ଚରାବାର୍ ଲାଗି ଚରୁଆ ବି ନି ମିଲବାର୍ ନ। ବଲଦ ହଲେକେ ବାନ୍ଧି ଦେଇଛେଁ, ସେନ ଯିମି, ଆନମି, ସେମାନଙ୍କର ଲାଗି ଘାସ ବିଡ଼େ ବି ଦେମି। ତ ଜାନୁଛୁ ତ ରେ ଭାଇ, କେତେ ସବୁ ଜଞ୍ଜାଲ ଯେ କୁଟୁମଟେ କରିଥିଲେ। ହରବରାଲେ ତୁଇ ଗାଲି ଦେଲା ବାଗିର୍ କହେସୁ। ଫେର୍ ମୁଇଁ ଆଏମି ଯେ ବସ୍ମା ଫେର୍ ଦୁଇ ଭାଇ, କେତନି କେତେ ଦୁଃଖ ସୁଖ ହେମା, ମୁଇଁ ଯାଉଛେଁ ନ, ହାଁ।
ଦେଖୁଛୁ କାଏଁ, ମନୁଷ୍ୟର ଚାରି ଚାରିଟା ପୁଅ ଅଛି, ଚାରି ପୁଅକେ ବିହା କରି ସାରିଲାନ, ଫେର୍ ଭି କବାର୍ ତାହାକେ ଜିତି ଯାଉଛି। ବଲଦ ହଲେକେ ଆନମି, ଫିର୍ ଘାସ ବିଡ଼େ ଦେଇକରି ଆନମି ବୋଲୁଛି, ତତାପନା ହେଇକରି ଭାଗୁଛି। ତ ସମୟଟା ବହୁତ କମ୍ ଇହାଦେ ସମକର ହାତେ। ତ ସେଥିର୍ ଲାଗି ସମୟାକେ ଆମେ ଦେଖିକିରି ଚାଲବାର୍ କଥା। ସମୟା କାହାକେ ନି ଟାକେ, ଆମେ ଜାନବାର୍ କଥା, ଆମେ ଜୁଗି ରଖିକରି ଚଲବାର୍ କଥା ସମୟାକେ।